ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ସମ୍ପର୍କିତ ଖବରରୁ। ବାଲେଶ୍ୱରରେ ପହଞ୍ଚି ତାଳସାରି ବେଳାଭୂମି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାପରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେଇ ଯୁବକଙ୍କୁ ଉଦ୍ବୋଧନ ଦେବେ। ଏଥିସହିତ ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦର ଶିଳାନ୍ୟାସ କରିବା ସହିତ ଯୁବ ସମାବେଶକୁ ବି ସମ୍ବୋଧନ କରିବେ ନବୀନ। ଚିଟ୍ଫଣ୍ଡ ତଦନ୍ତ ସରିବା ନେଇ ପୁଣି ବଢ଼ିଲା ଆଶଙ୍କା। କାରଣ ସମ୍ପୂର୍ଣ୍ଣ ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ଲାଗିପାରେ ବୋଲି କହିଛନ୍ତି ଚିଟ୍ଫଣ୍ଡ କମିଶନ। ସରକାରଙ୍କୁ ଷଷ୍ଠ ଅନ୍ତରୀଣ ତଦନ୍ତ ରିପୋର୍ଟ ଦେଇ ଚିଟ୍ଫଣ୍ଡ ତଦନ୍ତ କମିଶନ ଜଷ୍ଟିସ୍ ଏମ୍ ଦାସ କହିଛନ୍ତି, 15 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ମିଳିଛି। ଏହା ସହିତ ଯାଞ୍ଚ ହୋଇଛି 6.5 ଲକ୍ଷ ସତ୍ୟପାଠ। ଏଯାବତ୍ ମୋଟ 3,61,817 ଜମାକାରୀ ଚିହ୍ନଟ ହୋଇଛନ୍ତି ବୋଲି କମିଶନ କହିଛନ୍ତି। ବାକି ଜମାକାରୀଙ୍କୁ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ସମୟ ଲାଗିବ ବୋଲି ସେ କହିଛନ୍ତି। ସେପଟେ ଚିଟ୍ଫଣ୍ଡ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। 13 ଲକ୍ଷ ଜମାକାରୀ ଆବେଦନ କରିଥିବା ବେଳେ 6 ଲକ୍ଷ ଚିହ୍ନଟ ହୋଇଛନ୍ତି। ମାତ୍ର 1740 ଜଣ ଟଙ୍କା ଫେରସ୍ତ ପାଇଛନ୍ତି। କେବଳ କାଗଜପତ୍ରରେ ସମସ୍ତ କାର୍ଯ୍ୟ ହେଉଛି ବୋଲି ଅଭିଯୋଗ ଆଣିଛି ବିଜେପି। ପଞ୍ଚାୟତରାଜ ବିଭାଗ ଅର୍ଥ ଖର୍ଚ୍ଚ କରିପାରୁନଥିବା ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ର ଦେଉଥିବା ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। କେନ୍ଦ୍ର ଦେଉଥିବା ଅର୍ଥର ମାତ୍ର 28% ରାଜ୍ୟ ଖର୍ଚ୍ଚ କରୁଛି। କିଛି ଜିଲ୍ଲାରେ 90% ଅର୍ଥ ଖର୍ଚ୍ଚ ହୋଇନି ବୋଲି ବିଭାଗ ଅଭିଯୋଗ ଆଣିଛି।
ସରକାର ଇଏ କାଗଜ ଚାଷ କରାଉଛନ୍ତି, କାରଣ ଯେଉଁ ରିପୋର୍ଟଟି ଦେଇଛନ୍ତି interim report, sixth interim report, ତାର ହେଉଛି 12,530 ପୃଷ୍ଠା। ଇଏ 12,350 ପୃଷ୍ଠାର ଯେଉଁ ଫିଫ୍ଥ ଇଣ୍ଟରିମ୍ ରିପୋର୍ଟ ଗତ ଜୁଲାଇ ମାସରୁ 2018 ଜୁଲାଇ ମାସରୁ ପ୍ରଦାନ କରିଛନ୍ତି। ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଥିଲେ, ଇଏ ଟଙ୍କାଟେ ବି ଫେରେଇ ନାହାନ୍ତି।
ରାଫେଲ ଡିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। 2007ରେ ୟୁପିଏ ସରକାର ଅମଳ ଅପେକ୍ଷା 2016ରେ ଏନ୍ଡିଏ ସରକାର 2.86% ଶସ୍ତାରେ ଚୁକ୍ତି କରିଛନ୍ତି। ରାଫେଲ ଡିଲ୍କୁ ନେଇ ଆଜି ରାଜ୍ୟସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଏକଥା ଉଲ୍ଲେଖ ରହିଛି। ଏହାଛଡ଼ା ଭାରତର ଆବଶ୍ୟକତା ମୁତାବକ ରାଫେଲ ଯୁଦ୍ଧ ବିମାନରେ ପରିବର୍ତ୍ତନ ଖର୍ଚ୍ଚ ମଧ୍ୟ ପ୍ରାୟ 17% ଶସ୍ତା ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଏହି ପରିବର୍ତ୍ତନର ଆବଶ୍ୟକତା ନଥିବା ଭାରତୀୟ ବାୟୁସେନା କହିଥିବା ସିଏଜି ରିପୋର୍ଟରେ ରହିଛି। ସେପଟେ ସିଏଜି ରିପୋର୍ଟକୁ ଗ୍ରହଣ କରିବାକୁ ନାରାଜ ବିରୋଧୀ। ଏହାର ବିରୋଧରେ ବିରୋଧୀ ହୋହାଲ୍ଲା କରିଥିଲେ। ଏଥିଯୋଗୁଁ ଗୃହକୁ ପ୍ରଥମେ ଦିନ 12ଟା ଯାଏଁ ମୁଲତବୀ ରଖିବାକୁ ପଡ଼ିଥିଲା। ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ଅନ୍ୟ ସଦସ୍ୟମାନେ ସଂସଦ ବାହାରେ ବିରୋଧ ପ୍ରଦର୍ଶନ କରିବା ସହିତ ରାଫେଲ ଚୁକ୍ତିର ଜେପିସି ତଦନ୍ତ ପାଇଁ ଦାବି କରିଛନ୍ତି।
देश को संदेश देना है कि प्रधानमंत्री नरेंद्र मोदी और उनकी सरकार ने इस देश के अंदर वायदा खिलाफी की है और बेईमानी से शासन चलाया है। राफेल का जो जहाज का खरीद का घोटाला है वो एक शताब्दी का सबसे बड़ा घोटाला है। रोज उसमें नई नई बातें सामने आ रही हैं कि किस तरह से प्रधानमंत्री स्वयं संलिप्त रहे हैं, उनका हस्तक्षेप रहा है, देश को नुकसान हुआ है और सुरक्षा से समझौता हुआ है।
राफेल के मुद्दे पर तो हम एजिटेट करते रहे, जिस तरह से 2 साल से हम राफेल के मामले को लेकर हम लोगों ने सदन के अंदर और सदन के बाहर इसकी इंक्वायरी की बात करी, वो बात हम करते रहेंगे।
कि आज क्यों हो रही है, हमारी डिमांड कब से है। और आज जेपीसीबी की डिमांड हम सिर्फ जनता को बताना चाहते हैं कि अब डिमांड नहीं होगी, आगाज होगा। और 2019 में जनता इनको बताएगी जो इतना बड़ा राफेल घोटाला हुआ, नोटबंदी घोटाला हुआ, जीएसटी घोटाला हुआ, किसानों को गुमराह किया गया, नौजवानों को गुमराह किया गया, महिला सुरक्षा के नाम पे ठगा गया। अब तो मुझे लगता है कि हम पूरे मूड में हैं कि जो लोग भी विपक्ष में बैठ के, हम वेल पे थे, गांधी स्टैचू के पास से सड़कों पे थे, प्रोटेस्ट कर रहे थे, अब मुझे लगता है कि अब जनता इन्हें जवाब देने के लिए तैयार हो चुकी है। और जितने भी लोग आज विपक्ष में बैठे थे 2019 में आप सत्ता पक्ष में बैठेंगे।
देखिए, राफेल को लेकर राहुल गांधी जी रोज़ एक नया झूठ परोसते हैं देश के सामने, कोई यकीन करने वाला नहीं है। जिस तरह की भाषा वो बोल रहे हैं, देश की जनता उनसे नाराज हो रही है। उनको ये मालूम नहीं है कि देश के प्रधानमंत्री के लिए जिस तरह के शब्दों का उपयोग उन्होंने किया है, उससे कितनी नाराजगी कांग्रेस अध्यक्ष के खिलाफ देश की जनता में है।
ଆଜିଠୁ କଂଗ୍ରେସର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କଂଗ୍ରେସ ଭବନରେ ହେଉଛି ସ୍କ୍ରିନିଂ କମିଟି ବୈଠକ, ଯେଉଁଥିରେ ଯୋଗ ଦେଇଛନ୍ତି ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସାଥିସାନ। 3 ଦିନ ଧରି ଚାଲିବ ଟିକେଟ୍ କସରତ। 21 ଲୋକସଭା ଏବଂ 147 ବିଧାନସଭା ପାଇଁ ହେବ ମାନସ ମନ୍ଥନ। ଆଜି ଭୁବନେଶ୍ୱର, କଟକ, ଆସ୍କା ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଏବଂ ଏହାର ବିଧାନସଭା ଆସନର ହେବ ଟିକେଟ୍ ଚୟନ। ଭୁବନେଶ୍ୱର କଟକ ବୈଠକରେ ଟିକେଟ୍ ଚୟନରେ କମିଟି ଚେୟାରପର୍ସନ ଭି.ଡି. ସାଥିସାନ ଅଂଶଗ୍ରହଣ କରୁଥିବା ବେଳେ ଆସ୍କା ଏବଂ ବ୍ରହ୍ମପୁର ପାଇଁ ଟିକେଟ୍ ଚୟନ କରିବେ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବାକି ଆସନଗୁଡ଼ିକର ଚୟନ ପ୍ରକ୍ରିୟା 14ରୁ 15 ଭିତରେ ସମାପ୍ତ ହେବ। ଏହାରି ଭିତରେ ଜୋନାଲ ଆଉ ଜିଲ୍ଲା ସଭାପତିଙ୍କ ମତ ନେବ ସ୍କ୍ରିନିଂ କମିଟି। ବରିଷ୍ଠ ଏବଂ ଅଭିଜ୍ଞମାନଙ୍କୁ ଭେଟିବ କମିଟି। ଯୁବ ମହିଳାଙ୍କୁ ବି ଫୋକସ୍ ଦିଆଯିବ। ତେବେ ବାରମ୍ବାର ହାରିଥିବା କିଛି ହେଭିୱେଟ୍ ନେତାଙ୍କ ଟିକେଟ୍ ଉପରେ ବି ନଜର ରହିବ। ବିଶେଷ କରି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ମାନଙ୍କ ଉପରେ ଫୋକସ୍ କରାଯିବ, ମହିଳାମାନଙ୍କ ଉପରେ ଫୋକସ୍ କରାଯିବ। ସବୁଠୁ ବଡ଼ ହେଉଛି ୱିନେବିଲିଟି, ଯାହାର ଜିତିବାର ସମ୍ଭାବନା ଅଧିକା ଥିବ ତାହା ଉପରେ କନସିଡର କରାଯିବ।
କଂଗ୍ରେସ ଦଳ ମୋତେ ଯୋଉଠି ଟିକେଟ୍ ଦେବ, ଯୋଉଠି ମୌକା ଦେବ ଲଢ଼ିବାକୁ, ମୁଁ ଲଢ଼ିବି ଏବଂ କଂଗ୍ରେସର ସଂଗଠନକୁ ଆଗାମୀ ଦିନରେ ମଜବୁତ କରିବାକୁ, ରାହୁଲ ଗାନ୍ଧୀଙ୍କ ହାତମୁଠାକୁ ଆଉ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ମୋର ଲଢ଼େଇ ଜାରି ରହିବ।
ଗୋଟେ ଚେୟାରମ୍ୟାନ୍ ପଠେଇଛନ୍ତି, ଗୁଡ୍ ମ୍ୟାନ୍, ଡିଟେଲ୍ସ ନେଉଛନ୍ତି, ତଳ ସ୍ତରରୁ ତଥ୍ୟ ସଂଗ୍ରହ କରୁଛନ୍ତି, ସେଇ ଅନୁସାରେ କ୍ୟାଣ୍ଡିଡେଟ୍ ବଛା ହେବେ। ଖୁବ୍ ବଢ଼ିଆ ହେବ। 2000 ନିର୍ବାଚନରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ଏବଂ ଭାରତବର୍ଷରେ ସରକାର କରିବ।
କଂଗ୍ରେସର ସମସ୍ତ ବିଷୟ ସ୍କ୍ରିନିଂ କମିଟି ମେମ୍ବରମାନଙ୍କୁ ଅବଗତ କରାଇଲି। ଆଶା କରୁଛି ମୋ କଥା ଶୁଣାଯାଇପାରେ। ଲୋକମାନଙ୍କର, ସ୍ଥାନୀୟ ଲୋକଙ୍କର ଡିମାଣ୍ଡ ଅନୁଯାୟୀ ମୁଁ ଦେଖା କରିଥିଲି ଏବଂ ସେମାନେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କଥା ବୁଝାଯିବ ବୋଲି।
ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆହେଇକି ନାଁ ଦିଆଯାଇଛି। ଏଥିରେ ଏଥର ଇଲେକ୍ସନରେ ଭାବପ୍ରୀତି ଦେଖି, ସମ୍ପର୍କ ଦେଖି ଟିକଟ ଦିଆଯିବ ନାହିଁ। ଏହା ପ୍ରଥମରୁ ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ କ୍ଲିୟର କରିଦେଇଛନ୍ତି।